ଅଛି ସଦସ୍ୟଙ୍କୁ ଆମେ ନୋଟେଡ୍ କରୁ। ବର୍ତ୍ତମାନ ମୁଁ
ମୋର ଖାଲି ଆପଣମାନଙ୍କୁ ଗୋଟେ କଥା ଯେ PHD ଡିପାର୍ଟମେଣ୍ଟକୁ କହିବେ, ପ୍ରତି ଛକରେ ପାଣି ଯଥେଷ୍ଟ ଭାବରେ ସେ ରଖିବେ।
କହିସାରିଛନ୍ତି, ମ୍ୟୁନିସିପାଲିଟି will ensure କି ସବୁ ଜାଗାରେ ପ୍ରୋଗ୍ରାମ, ସବୁ ଫେଷ୍ଟିଭାଲ ଆମେ ବହୁତ ଏନ୍ଜୟ କରିକି ସେଲିବ୍ରେଟ୍ କରୁଛୁ। ରାମନବମୀ ହୁଅନ୍ତୁ, ହନୁମାନ ଜୟନ୍ତୀ ହୁଅନ୍ତୁ और କୌଣସି ବି ପ୍ରୋଗ୍ରାମ ହୁଅନ୍ତୁ, ସବୁ ଶାନ୍ତିରେ ହବ। ହବ ତ?
ତାଙ୍କୁ ଅନୁରୋଧ କରିବି ସେ ଭୋଟ ଅଫ୍ ଥ୍ୟାଙ୍କସକୁ।
ସାର୍, 2 ମିନିଟ୍ ଖାଲି କହିବି। ଯେଉଁ ବାହାରିବ ବାଇକ୍ ରାଲି, ସେଇ ଟାଇମ୍ରେ ଆମ୍ବୁଲାନ୍ସ ଯେମିତି ପ୍ରପର ହସ୍ପିଟାଲକୁ ମୁଭମେଣ୍ଟ ହେଇପାରିବ ସେମିତି।
ଶାନ୍ତି କମିଟିରେ ଉପସ୍ଥିତ respected SP sir, respected collector sir, ଆମର
ରାମନବମୀ, ମୋହରମ, ହନୁମାନ ଜୟନ୍ତୀ ଏ ସମସ୍ତଙ୍କୁ ନେଇକି ଆଜି ସମସ୍ତଙ୍କର ପିସ୍ ମିଟିଂ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ और ସବୁ କମିଟି ମାନେ ମେମ୍ବର୍ସ ଥିଲେ। ସବୁ ଟାଇମ୍ରେ ଯେଉଁ କିଛି କିଛି ରେଷ୍ଟ୍ରିକ୍ସନ୍ ସମସ୍ତଙ୍କୁ ଦିଆଯାଏ, ସେ ରେଷ୍ଟ୍ରିକ୍ସନ୍ସ ଏଥିରେ ବି ଆମେ ସମସ୍ତଙ୍କୁ କହିଛୁ और ସବୁ କମିଟି ମେମ୍ବର୍ସ ବି ତାଙ୍କ ତରଫରୁ ଆସ୍ୟୋର ଦେଇଛନ୍ତି କି ସେ ସବୁ ରୁଲ୍ ରେଗୁଲେସନ୍ସ ମାନିବେ। ଯେଉଁ ହିସାବରେ ଆମର ଗଣପତି ଉତ୍ସବ और ଦୁର୍ଗା ପୂଜା ଶାନ୍ତି और ସୁରୁଖୁରୁରେ ହେଇଥିଲା, ସେ ହିସାବରେ ରାମନବମୀ, ହନୁମାନ ଜୟନ୍ତୀ, ମହରମ ଏ ସବୁ ଜିନିଷ, ଇଦ୍ ସବୁ ଜିନିଷ ହେବ। और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବି କିଛି କିଛି ଛୋଟ ମୋଟ ଜିନିଷ ପାଇଁ କମିଟି ମେମ୍ବର ସଜେଷ୍ଟ କରିଥିଲେ, ଡ୍ରିଙ୍କିଂ ୱାଟର ହୁଅନ୍ତୁ, କ୍ଲିନଲିନେସ୍ ହୁଅନ୍ତୁ, ସେଟା ବି ଆମେ ନିଶ୍ଚୟ ଏନସିଓର କରାଇବୁ। और ଆମର ପୁରା ବିଶ୍ୱାସ କି ଏଥରେ ବି ଶାନ୍ତି और ଶୃଙ୍ଖଳା ଯେଉଁ ବାଲେଶ୍ୱରର ଟ୍ରାଡିସନ ରହୁଛି, ସେ ହିସାବରେ ସବୁ ଫେଷ୍ଟିଭାଲ ହେବ। Thank you.
ଆଜି ଆମର ଯାହା ବି ଗ୍ରାଉଣ୍ଡ ରୁଲ୍ସ ଅଛି, ରୁଲ୍ସ ରେଗୁଲେସନ୍ସ ଅଛି, ସେଗୁଡ଼ାକ ଆମେ ପବ୍ଲିକ ସମକ୍ଷ ରଖିଲୁ। ପବ୍ଲିକ ବି ତାକୁ ବହୁତ ୱେଲ୍ ଆକ୍ସେପ୍ଟ କଲେ। ଆଉ ଆମେ ଏକ୍ସପେକ୍ଟ କରୁଛୁ କି ଆମର ଆଗାମୀ ଦିନରେ ଯେ ରାମନବମୀର ଫେଷ୍ଟିଭାଲ ଅଛି, ଯେଟାକି 4, 5, 6 ତାରିଖକୁ ଆମର ବାଲେଶ୍ୱରରେ ପଦଯାତ୍ରା, ବାଇକ୍ ରାଲି, ଅଲଗା ଅଲଗା ଅନ୍ୟାନ୍ୟ ପ୍ରୋଗ୍ରାମ ଦ୍ୱାରା କରିକି ତାକେ ସେଲିବ୍ରେଟ୍ କରିବାକୁ ପ୍ଲାନ୍ ଯୋଜନା ଅଛି। ସେଗୁଡ଼ା ଆମର ଶାନ୍ତି ଶୃଙ୍ଖଳାରେ ପରିଚାଳନା ହେବ।